ଶୁକ୍ରବାର ମୋହନା ଥାନା ପରିସରରେ ମୋବାଇଲ ମେଳା ଅନୁଷ୍ଠିତ ହୋଇଯାଇଛି। ଉଦୟଗିରି ଯୁବ ଆଇପିଏସ୍ ଅଧିକାରୀ ରାକେଶ କୁମାର ସାହୁଙ୍କ ନେତୃତ୍ୱରେ ବିଭିନ୍ନ ଥାନା ଅଞ୍ଚଳରୁ ଅସାବଧାନତା କାରଣରୁ ଲୋକଙ୍କର ହଜିଯାଇଥିବା 43ଟି ମୋବାଇଲକୁ ପୋଲିସ ଉଦ୍ଧାର କରି ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରିଛି। ସେଥିମଧ୍ୟରୁ ମୋହନା ଥାନା ପକ୍ଷରୁ 24ଟି, ଅଡ଼ବା ଥାନା ପକ୍ଷରୁ 4ଟି, ଉଦୟଗିରି ଥାନା ପକ୍ଷରୁ 10ଟି ଏବଂ ରାମଗିରି ଥାନା ପକ୍ଷରୁ 5ଟି ମୋବାଇଲ ଉଦ୍ଧାର କରାଯାଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନରୁ ଓ ବାହାର ରାଜ୍ୟ କେରଳ ଏବଂ କର୍ଣ୍ଣାଟକରୁ ପାର୍ସଲ ଯୋଗେ କିଛି ଲୋକ ମୋବାଇଲ ମଧ୍ୟ ପଠାଇଥିଲେ। ଏ ସମ୍ପର୍କରେ ସୂଚନା ଦେବା ପାଇଁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଶ୍ରୀ ସାହୁ ଯୋଗଦେଇ ସୂଚନା ଦେବା ସହିତ କୌଣସି ବ୍ୟକ୍ତିର ମୋବାଇଲ ଯଦି ଚୋରି କିମ୍ବା ହଜିଯାଇଥାଏ, ତେବେ ବିନା ଦ୍ୱିଧାରେ ନିକଟସ୍ଥ ଥାନାକୁ ଯାଇ ଲିଖିତ ଭାବେ ଅଭିଯୋଗ କରନ୍ତୁ ବୋଲି ଉପସ୍ଥିତ ସାଧାରଣକୁ ପରାମର୍ଶ ଦେଇଥିଲେ। ହଜିଯାଇଥିବା ମୋବାଇଲ ପାଇଁ ମାଲିକ ପୋଲିସ ପ୍ରଶାସନକୁ ଭୂୟସୀ ପ୍ରଶଂସା କରି କହିଥିଲେ, ପୋଲିସ ହେବ ତ ଏମିତି। ଏହି ମେଳାରେ ସ୍ଥାନୀୟ ଥାନା ଅଧିକାରୀ ଓମ୍ ନାରାୟଣ ପାତ୍ର, ଅଡ଼ବା ଥାନା ଅଧିକାରୀ ନଳିନୀ କୁମାର କହଁର, ଏସ୍ଆଇ ସିରାଜୁ ପାଢ଼ୀଙ୍କ ସମେତ ସମସ୍ତ ଥାନାର ଏସ୍ଆଇ, ଏଏସ୍ଆଇ ଏବଂ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଆଜି 15 ମେରେ ଆମେ ଉଦୟଗିରି ପୁଲିସ ସବ୍ ଡିଭିଜନ ତରଫରୁ ଗୋଟେ ମୋବାଇଲ ମେଳା ଆୟୋଜିତ କରାଯାଇଥିଲା, ଯେଉଁଥିରେ ଆମର ପ୍ରୟାସ ଥିଲା କି ଏଇ 2026 ବର୍ଷ ମସିହାରେ ଯେଉଁ ଲୋକମାନଙ୍କର ମୋବାଇଲ ହଜିଥିଲା କିମ୍ବା ଚୋରି ହେଇଯାଇଥିଲା, ତ ସେଥିପାଇଁ ଆମେ ପ୍ରୟାସ ଥିଲୁ କି ସେ ମୋବାଇଲକୁ ଖୋଜାଖୋଜି କରିକି ତାଙ୍କର ଯେଉଁ ରାଇଟଫୁଲ୍ ଓନର୍ ଥିଲା, ତାଙ୍କୁ ଆମେ ହ୍ୟାଣ୍ଡ ଓଭର କରୁଛୁ। ଏହି ପ୍ରୟାସରେ ଆମର ଉଦ୍ୟମ ଥିଲା କି ଜିଡି ଏଣ୍ଟ୍ରି କରିମୁ, ତାପରେ ତଦନ୍ତ କରି ଖୋଜାଖୋଜି କରିମୁ, ଆଉ ଯେମିତି ସେ ମୋବାଇଲ ଟ୍ରେସ୍ ହେବ, ତାକୁ ଆମେ ଆଣିକି ତାଙ୍କ ରାଇଟଫୁଲ୍ ଓନରକୁ ହ୍ୟାଣ୍ଡ ଓଭର କରାଯିବ। ଏହି ପ୍ରୟାସରେ ଆମେ ସକ୍ସେସଫୁଲି 43 ମୋବାଇଲ ଆମେ ପାଇଛୁ ଆଉ ତାଙ୍କ ରାଇଟଫୁଲ୍ ହ୍ୟାଣ୍ଡ ଓନରକୁ ଆମେ ହ୍ୟାଣ୍ଡ ଓଭର ମଧ୍ୟ କରିଛୁ। ଅଧିକାଂଶ ମୋବାଇଲ ମୋହନା ଥାନାରୁ, ବାକି ଆମର ଅଡ଼ବା ଥାନା, ଉଦୟଗିରି ଥାନା ଓ ରାମଗିରି ଥାନାରୁ ମଧ୍ୟ ଅଛି।
ସାର୍, ଯେଉଁ ମୋବାଇଲ ଚୋରି ହେଇଛି, ଏଥିରେ ସାର୍ କ'ଣ କୁହାଯିବ ଯେ କୋଉ କୋଉ ଅଞ୍ଚଳରୁ ସବୁ ଉଦ୍ଧାର କରାହେଲା?
ହଁ, ପ୍ରାୟ ଆମର ଓଡ଼ିଶାରୁ ହିଁ ପ୍ରାୟ ମୋବାଇଲ ଥିଲା, କିନ୍ତୁ କିଛିଟା ମୋବାଇଲ ଆମର ଓଡ଼ିଶା ବାହାର ରାଜ୍ୟକୁ ବି ପଳେଇଥିଲା ଭୁଲବଶତଃ। ଫର୍ ଏକ୍ଜାମ୍ପଲ୍, ଆମର କେରଲା ବି ପଳେଇଥିଲା, କର୍ଣ୍ଣାଟକ ପଳେଇଥିଲା। କିନ୍ତୁ ଯେତେବେଳେ ଆମେ ସେ ଲୋକଙ୍କୁ କଣ୍ଟାକ୍ଟ କଲୁ, ତାଙ୍କର ଯେହେତୁ କିଛି ବ୍ୟାଡ୍ ଇଣ୍ଟେନସନ୍ ନଥିଲା, ତ ସେ ନିଜେ ପାର୍ସଲ କରିକି ତାକୁ ଫେରେଇ ଦେଲେ ଆମ ପୁଲିସ ଷ୍ଟେସନକୁ। ତାପରେ ଆମେ ତା ରାଇଟଫୁଲ୍ ଓନରକୁ ହ୍ୟାଣ୍ଡ ଓଭର କରିଦେଲୁ ଆଉ।
ସାର୍, ଏଇ ଯେଉଁ ମୋବାଇଲ ଯେଉଁମାନେ ଚୋରି ବି କରିଥିଲେ, କିଛି ସେମିତି କିଛି କାହାକୁ
ଚୋରି କରିବାର ଯଦି କ୍ଲୁ ଆମ ଯଦି ମିଳିବ, ତ ଆମେ ନିଶ୍ଚିତ ସେଇଟା ଏଫଆଇଆର୍ ଲଜ୍ କରିବୁ। କିନ୍ତୁ ଯେପର୍ଯ୍ୟନ୍ତ କିଛି କ୍ଲୁ ନାହିଁ, ତ ଆମର ଜିଡି ଏଣ୍ଟ୍ରି ଉପରେ ଆମେ ତଦନ୍ତ କରିବୁ ସେଇଥିରେ।
ସାର୍, ଆଗକୁ ଆଉ କ'ଣ ପ୍ରୟାସ ଜାରି ରହିବ?
ଆମର ଆଗକୁ ଆମର ପ୍ରୟାସ ରହିବ, ଆମ ଜନସାଧାରଣଙ୍କୁ ଆମର ଅପିଲ ରହିବ କି ଆପଣ କୌଣସି ମୋବାଇଲ ହଜିଛି କିମ୍ବା ଚୋରି ହେଇଛି, ଆପଣ ଥାନାରେ ବିନା କିଛି ଭୟରେ ଆସିକି ଏତଲା ଦିଅନ୍ତୁ। ଆମେ ଜିଡି ଏଣ୍ଟ୍ରି କରି ତାର ତଦନ୍ତ କରିବୁ। ଆଉ ଆମେ ପୁରା ପ୍ରୟାସ କରିବୁ ଆପଣ ମୋବାଇଲ ଖୋଜିକି ଆପଣଙ୍କ ହାତରେ ଆମେ କେମିତି ଧରେଇ ପାରିବୁ।